ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। 98% ଅକ୍ସିଜେନ୍ ସପୋର୍ଟରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦ୍ୱିତୀୟ ଦିନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଏଫ୍ଏମ୍ କଲେଜ ଆଗରେ ବିରୋଧୀଙ୍କ ବିକ୍ଷୋଭ। ବାଲେଶ୍ୱର ଛାତ୍ରୀଙ୍କ ଆତ୍ମାହୁତି ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି କି ପିଲା? ପାଠ ପଢ଼ିବାକୁ ଯାଇ କରୁଛନ୍ତି ଆତ୍ମହତ୍ୟା। 5 ବର୍ଷରେ ଜୀବନ ହାରିଛନ୍ତି 72 ଜଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଷଷ୍ଠ ଚିହ୍ନିତ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କେନ୍ଦୁଝରରେ ଲଗାଣ ବର୍ଷାର ପ୍ରଭାବ। ତେଲକୋଇ ପିଟାନାଳି ପୋଲ ଉପରେ 3 ଫୁଟର ପାଣି। ସ୍କୁଲ ନ ଯାଇ ଘରକୁ ଫେରିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। କୋରାପୁଟ ଲକ୍ଷ୍ମୀପୁର ପ୍ରେମୀ ଯୁଗଳଙ୍କୁ ଜୁଆଳି ପକାଇ ବୁଲାଇବା ଘଟଣା। ନାରାୟଣପାଟଣା ଥାନାରେ ଦିଶାରୀ ସମେତ କିଛି ଗାଁ ଲୋକଙ୍କ ବିରୋଧରେ ମାମଲା, 5 ଅଟକ। ସେପଟେ କଲ୍ୟାଣସିଂହପୁର ଘଟଣାରେ ଗାଁକୁ ଯିବ ତଦନ୍ତ କମିଟି। ଯୌତୁକ ପାଇଁ ମହିଳାଙ୍କୁ ଜାଳିଦେଲେ ଶାଶୁଘର ଲୋକେ। ଗଞ୍ଜାମ ଖଲିକୋଟର ଅଭାବନୀୟ ଘଟଣା। ବୋହୂ ଆରତୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏମ୍କେସିଜିକୁ ସ୍ଥାନାନ୍ତର। ମେଡିକାଲରେ ପଚରାଉଚରା କରୁଛି ପୋଲିସ। ଏବଂ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।